ହ୍ୟାଲୋ ପିଲାମାନେ, ତ କେମିତି ଅଛ? ଆଜି ନେଇକି ଆସିଛି ତୁମ ପାଇଁ ମୁଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦିଏ କି ପିଲାମାନେ, ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ଯୋଡ଼ି ସାରିଲେଣି। ତ ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ ଦେଖାଇଦିଅ। ପିଲାମାନେ, ଜଲ୍ଦି ଜଲ୍ଦି 10,000 ସବସ୍କ୍ରାଇବର କରିଦିଅ। ଜଲ୍ଦି ଜଲ୍ଦି ପିଲାମାନେ, 10K subscribe କରିଦିଅ। ଓ ଏ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, ଜଲ୍ଦି 500ଟି ଲାଇକ୍ କରିଦେବ ପିଲାମାନେ। ତ ଆଜିର ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଯେଉଁ ପାଠପଢ଼ା ହେଉଛି, ସେଇ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାର ସାହିତ୍ୟ ପାଠର ନଇଁଗଲା ଆପେ ମଥାର ଟପ୍ 20 କ୍ୱେଶ୍ଚନକୁ ଆଲୋଚନା କରିବା। ତ ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଆମ ଚ୍ୟାନେଲରେ ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ ପାଇଁ ବୃତ୍ତି ପରୀକ୍ଷା ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ସବୁ ବିଷୟର ପାଠପଢ଼ା ହେଉଛି। ତ ତୁମେ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଚ୍ୟାନେଲକୁ ଓ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଦେଖ ପିଲାମାନେ। ଠିକ୍ ଅଛି, ଜଲ୍ଦି ଜଲ୍ଦି 2012ରୁ 2022 ପାଇଁ ସେଟ୍ ଗୁଡ଼ାକ ତିଆରି ହେଉଛି। ତ ଜଲ୍ଦି ସବସ୍କ୍ରାଇବ୍ କଲେ ତୁମେ ସେଇ ସେଟ୍ ଗୁଡ଼ାକର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଜାଣିପାରିବ। ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅ ପିଲାମାନେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ନଇଁଗଲା ଆପେ ମଥା ପାଠର ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଶ୍ନ ନମ୍ବର 1ରେ, କବିତାରେ ବର୍ଣ୍ଣିତ ଅନନ୍ତ କିଏ? ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଘ, ଗୋପବନ୍ଧୁଙ୍କ ସହକର୍ମୀ ଓ ପ୍ରଚାରକ। ଠିକ୍ ଅଛି ପିଲାମାନେ, 2 ନମ୍ବରକୁ ଯିବା। କେଉଁ ସ୍ଥାନ ସ୍ୱର୍ଗପୁର ବୋଲି ଗୋପବନ୍ଧୁ କହିଛନ୍ତି? ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଘ, ଦୁଃଖୀମାନଙ୍କର ସେବାର ସ୍ଥାନ ପିଲାମାନେ। ଠିକ୍ ଅଛି, 3 ନମ୍ବର ଦେଖ, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ତ 3 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଗ, ଅନନ୍ତ ସାଇକେଲଟିଏ କିଣିବା ପାଇଁ ମନ ସ୍ଥିର କରିଥିବାରୁ। 4 ନମ୍ବର ଦେଖ ପିଲାମାନେ, କେଉଁ ବ୍ୟକ୍ତି ଉତ୍କଳମଣି ନାମରେ ପରିଚିତ? ଏଇଟା ପିଲାମାନେ ତୁମ ପାଇଁ କ୍ୱେଶ୍ଚନ୍ ପିଲାମାନେ, ଏଇଟା ତୁମେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ଯଦି ନ ଜାଣିଥିଲେ ମୋତେ କହିବ, ମୁଁ ରିପ୍ଲାଏ କରିଦେବି ପିଲାମାନେ। ଠିକ୍ ଅଛି, କମେଣ୍ଟ ସେକ୍ସନ୍ ପୁରା ଭରିଦିଅ ପିଲାମାନେ ଜାଣିଥିଲେ, ଓ ଭିଡ଼ିଓକୁ ପୁରା ସେୟାର କରିଦିଅ। ତ ଆଉ ଗୋଟେ କଥା ପିଲାମାନେ କି ମୁଁ ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାକୁ ପାସ୍ କରିଥିଲି। ତ ମୋର ଗୋଟିଏ ଅନୁଭବ ଅଛି ପିଲାମାନେ, ସେଥିପାଇଁ ତୁମେ ଭିଡ଼ିଓ ଗୁଡ଼ାକ ଦେଖ ପିଲାମାନେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ଚାଲ ପିଲାମାନେ, 5 ନମ୍ବର ଦେଖ, ମଥା ନଇଁ ଯିବାର ଅର୍ଥ କ'ଣ ପିଲାମାନେ? ତ ତାର ଉତ୍ତର ଯିବ ପିଲାମାନେ ଅପସନ୍ ଖ, ଅପସନ୍ ଖ ହେଇଯିବ ପିଲାମାନେ, ସ୍ୱତଃ ମୁଣ୍ଡ ନଇଯିବା। ଠିକ୍ ଅଛି ପିଲାମାନେ, 6 ନମ୍ବର ଦେଖ ଏବେ, ସରମରେ ସଢ଼ିଯିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? 6 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ଲାଜରେ ସଢ଼ିଯିବା। ଠିକ୍ ଅଛି, 7 ନମ୍ବର ଏବେ ଦେଖ, ମରମର କଥା କେଉଁ ଅର୍ଥକୁ ପ୍ରକାଶ କରେ? 7 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ଗ, ହୃଦୟର କଥା ପିଲାମାନେ। ମରମର କଥା କହିଲେ ହୃଦୟର କଥାକୁ ବୁଝାଏ। ଠିକ୍ ଅଛି, 8 ନମ୍ବର ଦେଖ ଏବେ, ସ୍ୱର୍ଗ ସୁଷମା କେଉଁଥିରୁ ଝରି ଆସେ? ତ 8 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ଶୁଖିଲା ଅଧର ହସରୁ। ଠିକ୍ ଅଛି, ତାପରେ 9 ନମ୍ବର ଦେଖ ପିଲାମାନେ, କେଉଁଟି ଗୋପବନ୍ଧୁଙ୍କ ମନୋଭାବର ପ୍ରତୀକ ନୁହେଁ? ତ 9 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ଲୋଭ ପିଲାମାନେ। ଠିକ୍ ଅଛି, ଅପସନ୍ ଖ ଲୋଭ। ତାପରେ 10 ନମ୍ବର ଦେଖ ପିଲାମାନେ, ଆକୁଳ ଆଖିର ଲୁହ କିଏ ପୋଛି ଦେଉଥିଲେ? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ କ, କ'ଣ ହେବା ପିଲାମାନେ? ଅପସନ୍ କ ହେବ ନା ଅପସନ୍ ଘ ହେବ? ଯଦି କିଏ ଜାଣିଥିଲେ କମେଣ୍ଟ ସେକ୍ସନରେ କହିବ। ତ ଅପସନ୍ ଗ ଗୋପବନ୍ଧୁ ଦାସ ପିଲାମାନେ। ଠିକ୍ ଅଛି, 11 ନମ୍ବରକୁ ଦେଖ ଏବେ। ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। 11 ନମ୍ବର ଦେଖ ପିଲାମାନେ, କିଏ ନଇଁଗଲା ଆପେ ମଥା କବିତାର କବି ଅଟନ୍ତି? ତ 11 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ବଟକୃଷ୍ଣ ଓଝା ପିଲାମାନେ। ଠିକ୍ ଅଛି, 12 ନମ୍ବର ଦେଖିବା, ନଇଁଗଲା ଆପେ ମଥା ଏଠାରେ କାହାର ମଥା ନଇଁଗଲା? ତ 12 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ଅନନ୍ତଙ୍କର ମଥା ନଇଁଗଲା। ଠିକ୍ ଅଛି, 13 ନମ୍ବର ଦେଖ ପିଲାମାନେ, ଅନନ୍ତ କ'ଣ ପାଇଁ ଟଙ୍କା ସାଇତି ରଖିଥିଲେ? ତ ପିଲାମାନେ, କିଏ କିଏ ଏଇ 13 ନମ୍ବର କ୍ୱେଶ୍ଚନର ଆନ୍ସର୍ ଜାଣିଛ? ଯଦି ଦେଖିବା କମେଣ୍ଟ କରିଦେବ, ଭରପୁର କମେଣ୍ଟ କରିଦିଅ ପିଲାମାନେ, କିଏ କିଏ ଜାଣିଛ 13 ନମ୍ବର କ୍ୱେଶ୍ଚନର ଉତ୍ତର। ଠିକ୍ ଅଛି, 14 ନମ୍ବର ଦେଖିବା, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ତ 14 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଗ, ଅନନ୍ତ ସାଇକେଲଟିଏ କିଣିବା ପାଇଁ ମନ ସ୍ଥିର କରିଥିବାରୁ। ଠିକ୍ ଅଛି, 15 ନମ୍ବର ଯିବା। ଅନନ୍ତଙ୍କ ଠାରୁ ଟଙ୍କା ଆଣି ଗୋପବନ୍ଧୁ ଫେରାଇଲେ ନାହିଁ କାହିଁକି? ତ 15 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ କ, ଅନନ୍ତ ସାଇକେଲ କିଣିବାକୁ ଗୋପବନ୍ଧୁ ପସନ୍ଦ କରିନଥିଲେ। ଠିକ୍ ଅଛି, 16 ନମ୍ବର ଦେଖ, ପଠିତ କବିତାରେ ଦାସେ ଆପଣା କିଏ? ଦାସେ ଆପଣେ କିଏ? ତ ଉତ୍ତର ହେଇଯିବ ପିଲାମାନେ 16 ନମ୍ବର ଅପସନ୍ ଖ, ଗୋପବନ୍ଧୁ ଦାସ। ଠିକ୍ ଅଛି, 17 ନମ୍ବର ଦେଖ, ଅନନ୍ତ ମିଶ୍ର କିଏ? ତ 17 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ଗୋପବନ୍ଧୁଙ୍କ ସହକର୍ମୀ ଓ ପ୍ରଚାରକ। ଠିକ୍ ଅଛି, 18 ନମ୍ବର ଦେଖ ପିଲାମାନେ, ଦରହାସ କହିଲେ କ'ଣ ବୁଝାଏ? ତ 18 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଗ, ଅଳ୍ପହସ। ଠିକ୍ ଅଛି, ଅଳ୍ପହସ କହିଲେ ଦରହାସକୁ ବୁଝାଏ। 19 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧରର ଅର୍ଥ? ତ 19 ନମ୍ବର ଉତ୍ତର ଯିବ ପିଲାମାନେ ଅପସନ୍ ଖ, ତଲ ଓଠ। ଠିକ୍ ଅଛି, 20 ନମ୍ବର ଦେଖ, କେଉଁ ଶବ୍ଦଟି ଠିକ୍? ତ 20 ନମ୍ବର ଉତ୍ତର ଯିବ ପିଲାମାନେ ଅପସନ୍ ଖ, ଏଇ ସୁଷମାଟ ହେଇଯିବ ଠିକ୍ ପିଲାମାନେ। ଠିକ୍ ଅଛି, 21 ନମ୍ବର ଦେଖ, ଅନନ୍ତର ପୁର ନାମ କ'ଣ ଥିଲା? ତ ଉତ୍ତର ହେଇଯିବ ପିଲାମାନେ 21 ନମ୍ବର ଅପସନ୍ ଖ, ଅନନ୍ତ ମିଶ୍ର। 22 ନମ୍ବର ଦେଖ ପିଲାମାନେ ଏବେ, କଥାରେ ଯଦି ମୋର ରଖିବ ଅନନ୍ତ ଡ୍ୟାସ୍ କେଉଁଟି ଲାଗିବ ଯଦି ପୂରଣ ହେବ? ଠିକ୍ ଅଛି ପିଲାମାନେ, ଦେଖ, 22 ନମ୍ବର ହେଇଯିବ ଅପସନ୍ ଖ ପିଲାମାନେ, ଏହି କ୍ଷଣି ଦେବୀ ଆଣି, ଏଇ ଯେଉଁ ଡ୍ୟାସ୍ରେ ବସିବ ପିଲାମାନେ। ଠିକ୍ ଅଛି, ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ଜଲ୍ଦି ଜଲ୍ଦି କମେଣ୍ଟରେ ଭରପୁର କମେଣ୍ଟ କରିଦିଅ, ଜଲ୍ଦି ପୁରା ସେୟାର କରିଦିଅ ପିଲାମାନେ, ପୁରା ଫୈଲେଇ ଦିଅ। ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ ଦେଖିକି 10K subscriber ଜଲ୍ଦି କରିଦିଅ ପିଲାମାନେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ ପିଲାମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ।